ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଭାଇରାଲ ଅଡିଓକୁ ନେଇ ତଦନ୍ତ ଆରମ୍ଭ କଲା ପୋଲିସ। ତଦନ୍ତ ପରିସରଭୁକ୍ତ ହେବେ ସାମ୍ବାଦିକ ଅକ୍ଷୟ ନାୟକ। କିଛି ସମୟ ପରେ ସେ ଡିସିପି କାର୍ଯ୍ୟାଳୟରେ ହାଜର ହେବେ। ଭାଇରାଲ ହେବା ପରେ ସାମ୍ବାଦିକ ଅକ୍ଷୟ ନାୟକକୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଗତ 24 ତାରିଖରେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଧଉଳି ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟ ନାୟକଙ୍କ ସହ ଏକ ଘଣ୍ଟାରୁ ଅଧିକ ସମୟ ଧରି କଥା ହୋଇଥିଲେ, ଆଉ ଏ ଅଡିଓକୁ ସାମ୍ନାକୁ ଆଣିଥିଲେ ଅକ୍ଷୟ। ଭାଇରାଲ ହୋଇଥିବା ଅଡିଓ କଲ୍ରେ ଧର୍ମେନ୍ଦ୍ର ଅନେକ ବ୍ୟକ୍ତିଙ୍କ ନାଁ ନେଉଛନ୍ତି, ଯେଉଁଥିରେ କି ବିଜେଡି ନେତା ତଥା ମନ୍ତ୍ରୀ ସମୀର ଦାସଙ୍କ ନାଁ ବି ରହିଛି। ତେବେ ଧର୍ମେନ୍ଦ୍ର ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ଅକ୍ଷୟ ନାୟକ ଯିଏ ରହିଛନ୍ତି ସାମ୍ବାଦିକ, ତାଙ୍କୁ ମଧ୍ୟ ଯାହା ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଡିସିପି ଅଫିସରେ ଯାହା ପହଞ୍ଚିବା ନେଇ ସୂଚନା ରହିଛି। ତ ଧଉଳି ଥାନାରେ ହାଜର ହେବେ ସାମ୍ବାଦିକ ଅକ୍ଷୟ ନାୟକ ଆଉ କିଛି ସମୟ ପରେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ମୃତ୍ୟୁ ପୂର୍ବରୁ ଯେହେତୁ ଅକ୍ଷୟଙ୍କ ସହିତ ଏକ ଘଣ୍ଟାରୁ ଅଧିକ ସମୟ ଧରି ସେ କଥା ହୋଇଥିଲେ, ତ ସେ ନେଇ ଯେଉଁ ଅଡିଓ ଭାଇରାଲ ହେଉଛି, ତ ତାକୁ ନେଇକି ତାଙ୍କୁ ଥାନାରେ ହାଜର ହେବାକୁ କୁହାଯାଇଛି। ତେବେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସତ୍ୟଜିତ ସେଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ସତ୍ୟଜିତ, ଯାହା ସୂଚନା ରହିଛି ଯେ ସାମ୍ବାଦିକ ଯିଏ ରହିଛନ୍ତି ଅକ୍ଷୟ ନାୟକ, ଆଉ କିଛି ସମୟ ପରେ ସେ ଡିସିପି ଅଫିସକୁ ଆସିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ତ ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି ଆଉ ସେ କେତେବେଳେ ଆସି ପହଞ୍ଚିବେ, ସେ ନେଇ କଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ ଅଡ଼ିଓ ଭାଇରାଲ ହୋଇଥିଲା, ସେ ଅଡ଼ିଓ ଭାଇରାଲ ପରେ ଡିସିପିଙ୍କ ତରଫରୁ ନିର୍ଦ୍ଦେଶ ଜାରି ହୋଇଥିଲା ଏବଂ ଯେଉଁ ଟିମ୍ ଏବେ ତଦନ୍ତ ଆରମ୍ଭ କରିଛନ୍ତି, ସେ ଟିମ୍ ଏ ଅଡ଼ିଓକୁ କେନ୍ଦ୍ର କରି ଅକ୍ଷୟ ନାୟକଙ୍କୁ ନୋଟିସ୍ କରିଛନ୍ତି ଏବଂ ଆଜି ଦିନ 11ଟା ସମୟରେ ତାଙ୍କୁ ନୋଟିସ୍ ହୋଇଛି କି ସେ ଡିସିପିଙ୍କ ଅଫିସରେ ଏସିପି ଭରତଚନ୍ଦ୍ର ସାହୁଙ୍କ ସମ୍ମୁଖରେ ହାଜର ହେବେ ଏବଂ ତଦନ୍ତରେ ସପୋର୍ଟ କରିବେ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁ ଅଡ଼ିଓ ଭାଇରାଲ ହୋଇଥିଲା, ସେ ଅଡ଼ିଓରେ ଅକ୍ଷୟ ନାୟକ ଆଉ ମୃତ ଧର୍ମେନ୍ଦ୍ର ସାହୁଙ୍କ ଭିତରେ ପାଖାପାଖି ଏକ ଘଣ୍ଟା କାଳ ବାର୍ତ୍ତାଳାପ ହୋଇଥିଲା। ଏହି ବାର୍ତ୍ତାଳାପରେ ଭିତରେ ଅକ୍ଷୟ ନାୟକଙ୍କୁ ଧର୍ମେନ୍ଦ୍ର ସାହୁ ଅନେକ ବ୍ୟକ୍ତିଙ୍କ ନାମ କହିଥିଲେ। ସେଇ ବ୍ୟକ୍ତିଙ୍କ ନାମ ସେ ଏଥିପାଇଁ କହିଥିଲେ, କାରଣ ସେ କହିଥିଲେ କି ଯଦି ମୁଁ ଆତ୍ମହତ୍ୟା କରେ, ତେବେ ମୋ ମୃତ୍ୟୁ ପାଇଁ ଅନେକ ଲୋକମାନେ ଦାୟୀ ରହିବେ ଏବଂ ସେ ଦାୟୀ ଭିତରେ ସେ ସିଧାସଳଖ ଭାବେ ମନ୍ତ୍ରୀ ସମୀର ଦାସ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଦାୟୀ କରିଥିଲେ। ଏବଂ ଏଇ ଯେଉଁ ବାର୍ତ୍ତାଳାପ ହୋଇଥିଲା ଦୁଇ ଜଣଙ୍କ ଭିତରେ, ସେ ଅଡ଼ିଓଟି କିଛି ଦିନ ତଳେ ଅକ୍ଷୟ ନାୟକ ତାକୁ ଭାଇରାଲ କଲେ ଏବଂ ଏହା ପରେ ପରେ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ଯାହା କଥା ହୋଇଥିବା ଅକ୍ଷୟ ନାୟକଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ରେକର୍ଡ଼ଟା ସାର୍ବଜନୀନ ହେଲା, ଏହାକୁ ନେଇକି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଅକ୍ଷୟ ନାୟକଙ୍କୁ ନୋଟିସ୍ କରାଯାଇଛି। ହୋଇପାରେ ଆଉ କିଛି ସମୟ ପରେ ସେ ଡିସିପି ଅଫିସରେ ହାଜର ହୋଇପାରନ୍ତି ଏବଂ କ'ଣ ଥିଲା ତାଙ୍କର ଧର୍ମେନ୍ଦ୍ର ସାହୁଙ୍କ ସହ ସମ୍ପର୍କ ଏବଂ କାହିଁକି ଧର୍ମେନ୍ଦ୍ର ସାହୁ ନିଜର ବ୍ୟକ୍ତିଗତ କଥା ଆଉ ଜଣେ ସାମ୍ବାଦିକଙ୍କ ଆଗରେ ଖୋଲିଲେ ଏବଂ କ'ଣ ପାଇଁ ଖୋଲିଲେ, ସମସ୍ତ ତଥ୍ୟ ନିହାତି ଭାବେ ଏସିପିଙ୍କ ଆଗରେ ରଖିପାରନ୍ତି ଅକ୍ଷୟ ନାୟକ। ଏବଂ ଆଉ ଗୋଟେ ଦିଗ ବି ସାମ୍ନାକୁ ଯାହା ଖବର ଆସୁଛି, ଯେଉଁ ଦୁଇଟି ମୋବାଇଲ ସିଜ୍ ହୋଇଥିଲା, ଯାହା ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା, ତାର ବି ତଥ୍ୟ ଆସିବକୁ ପୋଲିସ ୱେଟ୍ କରିଛି। କାରଣ ତାର ପାସୱାର୍ଡ଼ ଖୋଲାଯିବା ପରେ ସେଥିରେ ହ୍ୱାଟ୍ସଆପ୍ରେ ଧର୍ମେନ୍ଦ୍ର ସାହୁ ଆଉ କାହା କାହା ସହିତ କଥା ହୋଇଥିଲେ ନା ନାହିଁ, କେବଳ ଅକ୍ଷୟ ନାୟକଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ନା ଆଉ କାହା କାହା ସହିତ କଥା, ତାର ବି ତଥ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଆସିବାର ବାକି ରହିଛି। ଏବଂ ଏହାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ଧର୍ମେନ୍ଦ୍ର ସାହୁ ଯେଉଁ ଘଣ୍ଟା ପିନ୍ଧିଥିଲେ, ଯେଉଁ ୱାଚ୍ ଥିଲା, ତାର ଯେଉଁ ସିସିଟିଭି ସାଙ୍ଗରେ ଯେଉଁ କନେକ୍ସନ୍ ଥିଲା, ତାକୁ ବି ପୋଲିସ ଫରେନ୍ସିକ୍ ଲ୍ୟାବ୍ ପଠାଇଥିଲା, ତା ରିପୋର୍ଟ ଆସିବା ବାକି ରହିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗତ 24 ତାରିଖରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପରେ, ଆତ୍ମହତ୍ୟା ପରେ ଏକ ଅପମୃତ୍ୟୁ ମାମଲା ଧଉଳି ଥାନାରେ ରୁଜୁ ହେଲା ଏବଂ ମାମଲାକୁ ନେଇ ଯେଉଁଭଳି ଭାବେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଥିଲେ ଏବଂ ସେ ଟିମ୍ ବାରମ୍ବାର ବି ଧର୍ମେନ୍ଦ୍ରଙ୍କ ଘରକୁ ଯାଇଛନ୍ତି, ତାଙ୍କ ଧର୍ମପତ୍ନୀ, ତାଙ୍କ ଉପରସ୍ଥ ଘରେ ରହୁଥିବା ରୋଷେଇଆ, ତାଙ୍କ ପରିବାରକୁ ପଚରାଉଚରା କରିଛନ୍ତି ଏବଂ ତାରି ଭିତରେ ଗୋପକୁ ବି ଯାଇଛନ୍ତି, ତାଙ୍କ ବନ୍ଧୁମାନଙ୍କୁ ପଚରାଉଚରା କରିଛନ୍ତି। କିନ୍ତୁ ୟାରି ଭିତରେ ବଡ଼ ଡେଭଲପମେଣ୍ଟ ହେଲା ଯେତେବେଳେ ଧର୍ମେନ୍ଦ୍ରଙ୍କର ଅଡ଼ିଓ ଭାଇରାଲ ହେଲା ଏବଂ ଅଡ଼ିଓରେ ସେ ଅକ୍ଷୟ ନାୟକଙ୍କ ସହିତ ବାର୍ତ୍ତାଳାପ କରୁଥିଲେ ଏବଂ ସେଥିରେ ସେ ତାଙ୍କ ମୃତ୍ୟୁ ପଛର ଆଉ ସେ ଡିପ୍ରେସନ୍ ରହିବା ପଛର କିଛି କାରଣ କହିଛନ୍ତି। ଏବଂ ସେଇ ଯେଉଁ ଅଡ଼ିଓଟି ଭାଇରାଲ ହୋଇଛି ବିଜୟଲକ୍ଷ୍ମୀ, ସେ ସମ୍ପୂର୍ଣ୍ଣ ଅଡ଼ିଓଟି ଅଛି ନା ସେ ଅଡ଼ିଓରୁ କିଛି ଅଂଶ ଅକ୍ଷୟ ନାୟକ ଭାଇରାଲ କରିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଅକ୍ଷୟ ନାୟକ ଏପର୍ଯ୍ୟନ୍ତ ଆସିନାହାନ୍ତି ଡିସିପି ଅଫିସକୁ।
ବର୍ତ୍ତମାନ ସମୟରେ ଅକ୍ଷୟ ନାୟକ ଆସିନାହାନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ, ଯେମିତି ଆମ ପ୍ରତିନିଧି ସତ୍ୟଜିତ ଆମକୁ ସୂଚନା ଦେଉଥିଲେ।